ପୂଜକ ବେଶରେ ସାମ୍ନାକୁ ଆସିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଘଣ୍ଟ ବଜେଇ ମନ୍ଦିରରେ କଂଗ୍ରେସ ବିଧାୟକ କଲେ ପୂଜାର୍ଚ୍ଚନା। ଗତକାଲି ବିଧାନସଭା ଘେରାଉ ପରେ ଆଜି ପୁଣି ଭିନ୍ନ ରୂପରେ କଂଗ୍ରେସ ବିଧାୟକ। ସମସ୍ତ କଂଗ୍ରେସ ବିଧାୟକ ଆସି ଅଶୋକନଗର ସ୍ଥିତ ଆର୍ଯ୍ୟ ସଂସ୍କୃତି ମନ୍ଦିରରେ ପୂଜା କରିବା ସହ ଆହତ କଂଗ୍ରେସ କର୍ମୀ ଓ ପୋଲିସଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଗୁରୁବାର ବିକ୍ଷୋଭ ସ୍ଥଳରେ ପୋଲିସ ଆକ୍ରମଣରେ ଆହତ ହୋଇଥିବା କଂଗ୍ରେସ କର୍ମୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। କଂଗ୍ରେସ ଭବନରୁ ଘଣ୍ଟ ବାଡ଼େଇ ଆର୍ଯ୍ୟ ସଂସ୍କୃତି ମନ୍ଦିରକୁ ଯାଇଥିଲେ। ତାରାଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ରମେଶ ଜେନା ଆଦି ଅନ୍ୟ ବିଧାୟକମାନେ ମଧ୍ୟ ସାମିଲ ରହିଥିଲେ। ଗୁରୁବାର ପୋଲିସ ଓ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେଉଥିବା ବେଳେ ପୋଲିସ ପାଣି ଓ ଲୁହ ବୁହା ଗ୍ୟାସ ମାଡ଼ କରିଥିଲା। ଏଥିରେ ଉଭୟ ପକ୍ଷର ଆହତ ହୋଇଥିଲେ। କାହାର ମୁଣ୍ଡ ଫାଟି ଧାର ଧାର ରକ୍ତ ବୋହିଥିଲା ତ ଆଉ କିଏ ବେହୋସ ହୋଇଯାଇଥିଲେ। ତେବେ ଆଜି ସ୍ୱାଭାବିକ ହୋଇଛି ପରିସ୍ଥିତି। ଅନ୍ୟପଟେ ଗତକାଲି ହୋଇଥିବା ହିଂସାକାଣ୍ଡରେ ଆମର କର୍ମୀ ସାମିଲ ନାହାନ୍ତି, ସେମାନେ କ୍ରିମିନାଲ, ଆମେ ସେମାନଙ୍କୁ ଜାଣିନୁ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ସଫେଇ ଦେଇଛନ୍ତି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।